ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to Educate କୁ। Friends, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ କି ଲେଟରଟି ରହିଛି ଆପଣଙ୍କର Odisha School Education Programme Authority ଓସେପାରୁ ଏବଂ ଲେଟର ନମ୍ବର ଆପଣ ଦେଖିପାରୁଥିବେ ଯେ କି ଲେଟର ନମ୍ବର ରହିଛି ଆପଣଙ୍କର 7265 2020ରେ। ଲେଟରଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆପଣମାନେ ଜାଣିଛନ୍ତି କି ଦୀକ୍ଷା ଆପ୍ଲିକେସନରେ ଆପଣମାନେ କଣ୍ଟିନ୍ୟୁ କରିଛନ୍ତି ଆପଣଙ୍କର ଟ୍ରେନିଂକୁ, ଯାହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଯେଉଁ ତିନୋଟି ମଡ୍ୟୁଲ ଆପଣ ନେଉଛନ୍ତି ଟ୍ରେନିଂ, ତାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାହେଲେ ଯେଉଁ 30 ଅକ୍ଟୋବର ଆପଣଙ୍କର ଲାଷ୍ଟ ଡେଟ୍ ରହିବ, ତାରି ଭିତରେ ଆପଣ ତିନୋଟି ମଡ୍ୟୁଲକୁ ଆପଣ କଣ୍ଟିନ୍ୟୁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି ଯେ କି 30/10 ପରେ ଆପଣଙ୍କର ନ୍ୟୁ ତିନୋଟି ମଡ୍ୟୁଲ ଆପଣଙ୍କର କଣ୍ଟିନ୍ୟୁ ହେଇଯିବ ସେଇ ଦୀକ୍ଷା ଆପ୍ଲିକେସନରେ। ତାରି ବାବଦରେ ଆପଣଙ୍କୁ ଏଇ ଲେଟରଟି ଦିଆଯାଇଛି। ଲେଟର ନମ୍ବର ଆପଣ ଦେଖିପାରୁଥିବେ, ଯାହାକି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କି ଲେଟର ନମ୍ବର ରହିଛି ଆପଣଙ୍କର କି 28/10/2020। ଏବଂ ଯେଉଁ ଲେଟରଟି ରହିଛି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଲେଟରଟି ଆପଣଙ୍କର ରହିଛି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଆପଣଙ୍କର DPC ଏବଂ ବ୍ଲକ ଏଜୁକେସନ୍ ଅଫିସର। ଏବଂ ଲେଟର ସବଜେକ୍ଟ ରହିଛି ଆପଣଙ୍କର ଲେଟର ସବଜେକ୍ଟ ରହିଛି କି online training of Nishtha for elementary teachers on Diksha platform, ଅର୍ଥାৎ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କର ଅନଲାଇନ୍ ଟ୍ରେନିଂ, ଟିଚର ଟ୍ରେନିଂ ହେବ ବୋଲି ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ଆପଣମାନେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟ୍ରେନିଂକୁ। ଏବଂ ରିଫରେନ୍ସ ଆପଣଙ୍କର ଦିଆଯାଇଛି 25/9/2020, 30/9/2020 ଏବଂ 7/10/2020ରେ, ଯାହାକି ଲଗାତାର ଭାବେ ତିନୋଟି ଲେଟର ଦିଆଯାଇଥିଲା ଆପଣମାନଙ୍କୁ। ଆମେ ଯଦି ଲେଟର ନେକ୍ସଟକୁ ଯିବା, ନେକ୍ସଟ ଆମେ ପାଇପାରିବା କି ଏଠି ଲେଖାଯାଇଛି, ନେକ୍ସଟ ଆପଣଙ୍କର ଲେଖାଯାଇଛି କି inviting reference, letter subject have stated above, I am direct to inform you that the second phase of Nishtha online teacher training will commence from 1st November 2020. ଅର୍ଥାৎ ଆପଣଙ୍କର second phase teacher training start ହେବ, ଯାହାକି ଆରମ୍ଭ ହେବ ଆପଣଙ୍କର 1, ସରି, 1 ନଭେମ୍ବର ଆପଣଙ୍କର ଷ୍ଟାର୍ଟ ହେବ। 1 ନଭେମ୍ବର ଆପଣଙ୍କର ଷ୍ଟାର୍ଟ ହେଇଯିବ ଟିଚର ଟ୍ରେନିଂ ଆପଣଙ୍କର। ଓକେ, ତାପରେ ଆପଣଙ୍କର ଲେଖାଯାଇଛି କି teachers are to take up the training like previous modules. ଆପଣ ଯେଉଁ ପ୍ରିଭିୟସ୍ ମଡ୍ୟୁଲ୍, ଆପଣ ଯେଉଁ ତିନୋଟି ମଡ୍ୟୁଲ୍ ନେଇଥିବେ, ସେଇଭଳି ଆପଣଙ୍କର ଟିଚର ଟ୍ରେନିଂକୁ କଣ୍ଟିନ୍ୟୁ କରିବେ ବୋଲି ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ ଦିଆଯାଇଛି। ଏବଂ କେଉଁ କେଉଁ କୋର୍ସ ନେବେ, ଆପଣଙ୍କର ଯେଉଁ ରହିଯିବ କୋର୍ସ ରହିବ, ଆପଣଙ୍କର ତିନୋଟି କୋର୍ସ ରହିବ ଏବଂ ତାହା ଆପଣଙ୍କର ହେବ ନଭେମ୍ବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ। ଏବଂ ଆପଣଙ୍କର କୋର୍ସ ନମ୍ବର 4 ରହିଛି କି integrating gender in teaching learning process, ଅର୍ଥାৎ ଶିକ୍ଷଣ ପ୍ରକ୍ରିୟାରେ ଜେଣ୍ଡରର ଇଣ୍ଟିଗ୍ରେଟିଂ ବା ଏକତ୍ୱ ବା ସଂଗତି କହିବାକୁ ଗଲେ। ତାପରେ ଅଛି integrating of ICT in teaching learning and assessment. ତାପରେ ଆପଣଙ୍କର କୋର୍ସ ନମ୍ବର 6 ରହିବ ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତାହେଲେ ଏଇ ବିଷୟରେ ଆପଣଙ୍କର ଟ୍ରେନିଂ ଗୁଡ଼ିକ ହେବ। ଏବଂ ଆପଣ ଏଠି ଇନଷ୍ଟ୍ରକ୍ସନ୍ ମଧ୍ୟ ଆହୁରି ଦିଆଯାଇଛି, ଯାହାକି ବହୁତ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ। ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆଉ ସମସ୍ତ ଶିକ୍ଷକଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଟ୍ରେନିଂ ଆପଣଙ୍କର 1 ନଭେମ୍ବର 2020ରେ ଆରମ୍ଭ କରିବେ। କୌଣସି ମତେ ଆପଣ 1 ନଭେମ୍ବର 2020ର ପୂର୍ବରୁ କରିବେ ନାହିଁ ଏବଂ ହେଇପାରିବ ନାହିଁ। ଯଦି ବି ଆପଣ କରୁଛନ୍ତି, ଯେଉଁ ଇସ୍ୟୁ ଗୋଟେ ଆପଣ ଦେଖୁଥିଲେ, ସ୍କ୍ରିନସଟ୍ ଆପଣ ପାଇଥିବେ, ଶିକ୍ଷକମାନଙ୍କର ହେଇଛି ଯେ କି ଆପଣ 15, ସରି, 15/10/2020ରେ ଆପଣ ଯେହେତୁ କରିଛନ୍ତି, ଟ୍ରେନିଂ ଆରମ୍ଭ ହେଇଛି, ସେଥିପାଇଁ ଆପଣଙ୍କର ଆଉ ପରସେଣ୍ଟେଜ ଶୋ କରିବ ନାହିଁ। ତେଣୁ ସେ ପ୍ରତି ଆପଣ ଟିକେ ଧ୍ୟାନ ଦେଉଥିବେ ଏବଂ ଟ୍ରେନିଂକୁ ଆପଣ କଣ୍ଟିନ୍ୟୁ କରିବେ। ଆଶା କରି ଭିଡ଼ିଓଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ବେଷ୍ଟ ଜାଣିବା ପାଇଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।